ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ମୁଁ ଦେଖେଇବି ମୋ ଶାଶୁଘରର ହୋମ୍ ଟୁର୍। ଦେଖନ୍ତୁ, ଏଇଟା ମୋର ଫ୍ରଣ୍ଟ ମେନ୍ ଗେଟ୍ ଲାଗିଛି। ଏଇଠି ଆମର ଗାଈ ଅଛି। ଏଇଟା ଆମର ଗୁହାଳ, ଗାଈ ଗୁହାଳ। ଏଥିରେ ଆମର ଗାଈ ବି ରଖାଯାଇଛି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଘର ଭିତରେ ଯାଇ ବସିକି ଦେଖାଉଛି ସବୁ। ଏ ଦେଖନ୍ତୁ, ଆମ ସ୍ଫଟିକ, ଆମ ଶାଶୁଘର ସ୍ଫଟିକ। ଦେଖନ୍ତୁ, ଏଇଟା ଆମ ଦାଣ୍ଡ ଘର। ଏଇଟା ମୋ ଦିଅରଙ୍କ ଶୋଇଲା ଘର। ଟିଭି ଲାଗିଛି। ଏଇଟା ମୋ ଶୋଇଲା ଘର। ଦେଖନ୍ତୁ, ଆପଣଙ୍କୁ ଆଜି ଦେଖାଉଛି ମୋ ଶାଶୁଘରର ହୋମ୍ ଟୁର୍। ଏଇଟା ମୋ ଦିଅରଙ୍କ ଶୋଇଲା ଘର। ଦେଖନ୍ତୁ, ଏଠି ମୋ ଦିଅର ଶୁଅନ୍ତି। ଏଇଟା ମୋ ରୋଷେଇ ଘର। ରୋଷେଇ କଡ଼ କଡ଼ରେ ଫ୍ରିଜ୍ ରଖାହେଇଛି। ମୁଁ ଚାରିକଡ଼ ଆପଣଙ୍କୁ ସବୁ ବୁଲେଇକି ଦେଖାଉଛି ମୋ ଶାଶୁଘର ହୋମ୍ ଟୁର୍। ଏଇଟା ଆମ ସେଢ଼ି ଘର। ସେଢ଼ି ଛାତକୁ ଯିବା ପାଇଁ ରାସ୍ତା ଉପର ସେଢ଼ି ଘର। ଏଠି ଆମ ବାହାରେ ଗୋଟେ ଚୁଲି ରଖାହେଇଛି। ଏଠି ମୋ ଶାଶୁ ଗରମ ପାଣି ଏଥିରେ ବସେଇଛନ୍ତି। ଏଠି ଲାଟ୍ରିନ୍ ବାଥରୁମ୍ ତା ପାଖକୁ ଲାଗି ରହିଛି। ବାହାର ଚୁଲିରେ ଆମର ଆଇଁଷ ଫାଇଁଷ ହେଲେ ବାହାରେ କରାଯାଏ। ଯେହେତୁ ଆମର ଭିତରକୁ ଆଇଁଷ ନିଆଯାଏନି, ବାହାରେ ଆଇଁଷ କରାଯାଏ। ଏଠି ଗୋଟେ ଅଛି। ଏଠି ଆମର ଯେଉଁ ଶ୍ରାଦ୍ଧ ଫ୍ରାଦ୍ଧ ଦିନ ଏଇ ଚୁଲିରେ ରୋଷେଇ କରାଯାଏ। ଇଏ ଆମ ଠାକୁର ଘର। ଠାକୁର ଘରେ ଆମର ବିଭିନ୍ନ ଦେବାଦେବୀଙ୍କ ଫଟୋ ଏଠି ଅଛି, ପୂଜା କରାଯାଏ। ଆମ ଠାକୁର ଘର। ଏଇଟା ଆମ ବାଡ଼ି। ଦେଖନ୍ତୁ, କେତେ ସୁନ୍ଦର କଦଳୀ କାନ୍ଦି ପକେଇଛି ବାଡ଼ି। ମୋ ସ୍ୱାମୀ ସବୁ ଲଗେଇଛନ୍ତି। ଦେଖନ୍ତୁ, ଗେଣ୍ଡୁ ଫୁଲ ମୋ ଶାଶୁ ଲଗେଇଛନ୍ତି। ଶାଗ, ବିଭିନ୍ନ ପ୍ରକାର ପନିପରିବା ବି ଲଗାହେଇଛି। ଯଦି ଆପଣଙ୍କୁ ମୋ ଶାଶୁଘର ହୋମ୍ ଟୁର୍ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।